ଜଗତସିଂହପୁର ବ୍ଲକର ମଣ୍ଡାସାହି ଟିଟିଙ୍ଗାରୁ ଡିଲର ଚାଉଳ ହଡପ ନେଇ ଆସିଲା ଅଭିଯୋଗ। ଗୋଟେ ପଟେ ସରକାର କହୁଛନ୍ତି ଓଡ଼ିଶା ମୋ ପରିବାର, ଗରିବ ଖଟିଖିଆଙ୍କ ପେଟ କେବେ ବି ଅପୋଷା ରହିବ ନାହିଁ। ସେଥିପାଇଁ ସରକାର ଅନ୍ତ୍ୟୋଦୟ ଯୋଜନା କିମ୍ବା ଅନ୍ନପୂର୍ଣ୍ଣା ଯୋଜନାରେ ମାସକୁ ମାସ ଦେଉଛନ୍ତି ଚାଉଳ। ହେଲେ ଏଠି କିଛି ଡିଲରମାନେ ବିଭିନ୍ନ ଉପାୟରେ ଚାଉଳ ହଡପ କରିବାରେ କୂଟ ପ୍ରକୃତି କରି ହିତାଧିକାରୀମାନଙ୍କୁ ହଇରାଣ କରୁଛନ୍ତି। ଯାହାକି ସମ୍ପୂର୍ଣ୍ଣ ସୂଚନାରୁ ଜଣାପଡ଼ିଛି, ଜଗତସିଂହପୁର ବ୍ଲକ ଅନ୍ତର୍ଗତ ମଣ୍ଡାସାହି ଗ୍ରାମ ପଞ୍ଚାୟତର ଟିଟିଙ୍ଗା ଗ୍ରାମର କିଛି ହିତାଧିକାରୀ ଚାଉଳ ହଡପ ଅଭିଯୋଗ ନେଇ ଆଜି ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଛନ୍ତି। ସୂଚନା ଥାଉକି ଆଜକୁ 3 ମାସ ହେଲାଣି ସେହି ଗ୍ରାମର ଡିଲର ଗୌରାଙ୍ଗ ଚରଣ ସ୍ୱାଇଁ ପାଖାପାଖି 27 ଜଣ ହିତାଧିକାରୀଙ୍କୁ ତାଙ୍କର ଚାଉଳ ନ ଦେଇ ଭୁଆଁ ବୁଲେଇ ଚାଲିଛନ୍ତି। ଆଜି ଦେବି କାଲି ଦେବି କହି ମାସ ପରେ ମାସ ଗଡ଼େଇ ଚାଲିଛନ୍ତି। ଏମିତିକି ହିତାଧିକାରୀମାନେ ଅଭିଯୋଗ କରିଛନ୍ତି, ଚାଉଳ ଦେବା ପୂର୍ବରୁ ମିଛ କହି ସେମାନଙ୍କର ଟିପ ଚିହ୍ନ ସବୁ ନେଲା ପରେ ମଧ୍ୟ ଚାଉଳ ଦେଉନାହାନ୍ତି। ଶୁଣନ୍ତୁ ଭଲ ଭାବରେ କ'ଣ କହୁଛନ୍ତି ହିତାଧିକାରୀମାନେ।
ପୂର୍ଣ୍ଣାନନ୍ଦ ସେଠୀ। ସେ ଚାଉଳ ପାଇଁ ବୁଲାଉ ପାଖକୁ ଗଲାବେଳକୁ କହିଲେ ଚାଉଳ ଦେଲେ ନାହିଁ, କହିଲେ ଚାଉଳ ଆସିନାହିଁ, ତୁମେ ଆଖି ପ୍ରିଣ୍ଟଟା ଆଗ ଦେଇଦିଅ। ମୁଁ କହିଲି ଚାଉଳ ତ ଆସିନାହିଁ, ଆଖି ପ୍ରିଣ୍ଟ କ'ଣ ଦେବୁ? ନା ନାଇଁ, ତୁମେ ଆଗ ତ ଦେଇଦିଅ, ଚାଉଳ ଆସିଲେ ତ ନେବ। ଆଉ ମୁଁ କହିଲି ହଉ। ଆମେ ଆଖି ପ୍ରିଣ୍ଟ ସବୁ ଦେଇ ସାରିଲା ପରେ 3 ମାସ ପରେ ହେଇଗଲାଣି, ଚାଉଳ ଏପର୍ଯ୍ୟନ୍ତ ଦେଲେ ନାହିଁ। ମୁଁ ବାରମ୍ବାର ଯାଇ ପଚାରୁଛି ଚାଉଳ, ନା ରୁହ, କାହିଁ ବ୍ୟସ୍ତ ହେଉଛ, ତୁମେ ତ ନେବ। ଆଉ ଏମିତି ହେଇକିରି ମୋ ସ୍ତ୍ରୀ ଠାରୁ ବି ନେଇଗଲେ, ମୋ ଠାରୁ ନେଇଗଲେ। ଏପର୍ଯ୍ୟନ୍ତ ହେଲାଣି। ମୁଁ ଯେତେ ଥର ଯାଉଛି, ତୁମେ ଏତେ ଥର କାହିଁ ମୋ ସାଙ୍ଗରେ ବକର, ତୁମେ ଚାଉଳ ଆସିନି, ତୁମେ ଯାଉନ ବିଡ଼ିଓ ପାଖରେ ବୁଝିବ, ଚାଉଳ ଆସିଲେ ତୁମକୁ ଦିଆହେବ ନା। ମୁଁ କହିଲି ଆଖି ପ୍ରିଣ୍ଟ କାହିଁ ନେଉଥିଲ? ତୁମ ପାଖକୁ ତ ଚାଉଳ ଆସିନି, ତୁମେ ଆଖି ପ୍ରିଣ୍ଟ କାହିଁ ନେଉଥିଲ? ନା ଅସୁବିଧା ସୁବିଧା ହେବ ବୋଲି ଏଇ ଯେଉଁ ଆଖି ପ୍ରିଣ୍ଟ ନେଉନାହିଁ, ଆଉ ସେଇଥିପାଇଁ ମୁଁ ଆଗତରା ନେଇଯାଉଛି। ସେଥିପାଇଁ ଆମେ ଦେଇଦେଲୁ। ଆଉ ଇଏ 3 ମାସ ପରେ ହେଲାଣି, ଚାଉଳ ଏପର୍ଯ୍ୟନ୍ତ ଦେଉନାହାନ୍ତି।
ଆପଣଙ୍କର ଖାଲି ଚାଉଳ ଆସୁନି ନା ସମସ୍ତ ବର୍ତ୍ତମାନ ବନ୍ଦ ସମସ୍ତ?
ସେ ଆମର ମୁଁ ଶୁଣୁଛି 27 ଜଣଙ୍କର ଚାଉଳ ଏପର୍ଯ୍ୟନ୍ତ ଦେବାକୁ ନାହାନ୍ତି। ସେ କାଲି କହିଲେ ଯେ ଆଉ କାଲି ତୁମେ 4ଟା ବେଳକୁ ଆସ। ହଁ, ଆଜି 4ଟା ବେଳକୁ କହିଛନ୍ତି, ଆଉ ଏପର୍ଯ୍ୟନ୍ତ ତ ଦେଇନାହାନ୍ତି। ଆଉ
ପ୍ରତି ମାସରେ ନେଇଛନ୍ତି ନା ଥରେ ନେଇଥିଲେ ଏପ୍ରିଲ ମାସରେ ନେଇଥିଲେ?
ଏଇ ଘରେ ଆସିକିରି ନେଇଗଲେ ମୋ ସ୍ତ୍ରୀ ଠାରୁ, ଆଉ ମୁଁ ଯାଇ ସେଠି ଦେଇକିରି ଆସିଥିଲି।
ଆପଣ ଲାଗୁଛି କି ସେ ଯୋଉ ଆଖି ପ୍ରିଣ୍ଟଟା ନେଇଛନ୍ତି, ସେ ଚାଉଳ ସେ ଆପଣ କିଛି ହଡପ କରି ନେଇଛନ୍ତି ବୋଲି?
ସେ ହଡପ କରିଛନ୍ତି କି ଖାଇ ଦେଇଛନ୍ତି, କ'ଣ କରିଛନ୍ତି ଆମେ କେମିତି ଜାଣିଲୁ? କିନ୍ତୁ ବାରମ୍ବାର କହିଲେ ଆସିନାହିଁ ଚାଉଳ। ଆସିନାହିଁ, ତୁମେ ଆଖି ପ୍ରିଣ୍ଟ କାହିଁ ନେଉଥିଲ?
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ସେ କେମିତି ଚାଉଳଟା ତାଙ୍କଠୁ ଆଦାୟ ହେବ ସେଇ କଥା ଆପଣମାନେ ବିଚାର କରିବେ, ଆଉ କ'ଣ ଆଇନ ଅନୁଯାୟୀ ଯାହା ହେବ ଆଉ କ'ଣ।
ସୁଲୋଚନା ଦାସ।
ଆପଣଙ୍କ ଗାଁ ନା?
ଟିଟିଙ୍ଗା।
ଆଚ୍ଛା, କ'ଣ ହେଇଛି ଆପଣ ଅସୁବିଧା କ'ଣ ହେଇଛି?
ଆମର ଚାଉଳ 3 ମାସ ହେଲା ଆଣିକି ଡିଲର ସମସ୍ତଙ୍କୁ ଦେଇ ସାରିଲେ, ଆମକୁ 35 ଜଣ ଖଣ୍ଡ ଆମକୁ ଦେଇନାହାନ୍ତି।
କିଏ ଡିଲର ଆପଣ କିଏ ଅଛି?
ବୁଲା ଗୌରାଙ୍ଗ ସ୍ୱାଇଁ।
ଆଉ କ'ଣ କହୁଛି ବର୍ତ୍ତମାନ କ'ଣ?
ସେ କହୁଛନ୍ତି ଆଜି ଆଣିବି କାଲି ଆଣିବି, କିନ୍ତୁ ଦେଉନାହାନ୍ତି ଆମକୁ। ଆଜିକାଲି ଦେଖାଉଛନ୍ତି, କହିଲା ବେଳକୁ କହୁଛନ୍ତି ଅଫିସ ପଳାଅ, ନହେଲେ କେଉଁଠି ଫିଷ୍ଟ ହେଉଛି ସେଠିକି ପଳାଅ ଖାଇବାକୁ। ଏମିତି କହିକିରି ଆଜିକାଲି ଭତଉଛନ୍ତି, ଆଉ କ'ଣ ଦେଉନାହାନ୍ତି ଆଉ।
ଆପଣ 3 ମାସ ହେଲା ଚାଉଳ ପାଇନାହାନ୍ତି?
ଆଜ୍ଞା।
ଆପଣ ପରିଚୟ ଦେଲେ?
ମୁଁ କାଞ୍ଚନବାଳା ଜେନା।
ଗାଁ ନାଁ କ'ଣ ଆପଣଙ୍କର?
ଟିଟିଗାଁ।
କ'ଣ ଆପଣଙ୍କର ଅସୁବିଧା ହେଇଛି?
ମୁଁ 3 ମାସ ହେଲା ଚାଉଳ ପାଇନି। ମୁଁ ଏବେ ପରଦିନ ଫୋନ୍ କରିଥିଲି, ମୋତେ କହିଲେ ଆଜି ଚାଉଳ ଯାଉଛି ଆଣିବି, ସନ୍ଧ୍ୟାବେଳକୁ ଆସି ଚାଉଳ ନେବ।
କାହାକୁ ଫୋନ୍ କରିଥିଲେ?
ଗୌରାଙ୍ଗ ସ୍ୱାଇଁକି।
ଆପଣ ଡିଲର ଅଛନ୍ତି?
ହଁ।
ସେଇଠୁ
ସେ ନିଜେ ବି କଥା ହେଲେ ମୋ ସାଥିରେ, କହିଲେ କ'ଣ ହେଲା ଖୁଡ଼ି? ମୁଁ କହିଲି ଚାଉଳଟା ଦେଲନି ନା? ଚାଉଳ ତ ଆମର 7 ଜଣଙ୍କର ବାଉଳା ହେଇଯାଇଛି 15 କୁଇଣ୍ଟାଲ ଲେଖା, ଆଉ ତେମେ ଏମିତି ବ୍ୟସ୍ତ ହେଲେ ଆମେ କ'ଣ କରିବୁ? ଆଉ ମୁଁ ଆଣିଲେ ଦେବି, ବ୍ଲକକୁ ତେମେ ଯାଉନ ବୁଝିବ।
ଆପଣ ଅସୁବିଧା କ'ଣ ହେଇଛି?
ଅସୁବିଧା ଡିଲର ତ କ'ଣ ଚାଉଳ 3 ମାସ ହେଲା ଦେଉନାହିଁ, ଫିଙ୍ଗର ପ୍ରିଣ୍ଟ ନେଇଗଲାଣି ସମସ୍ତଙ୍କୁ। ଫିଙ୍ଗର ପ୍ରିଣ୍ଟ ନେଇଯାଇକିରି କହୁଛି ଚାଉଳ ଗାଡ଼ିରେ ରହିଯାଇଛି, ବାଟରେ ରହିଥା ଆଉଛି, ବାଉଳା ହେଇଯାଇଛି ସେଠି ଆମର 15 କୁଇଣ୍ଟାଲ ଆଉଛି। ଗଲାବେଳକୁ କହୁଛି ତୁମେ ତାହେଲେ ଭୋଜି ଖାଇବାକୁ ଯାଉନ, ଚାଉଳ କ'ଣ ତୁମେ ନେଇଥିଲ, ତୁମ ଚାଉଳ କ'ଣ ସରିଗଲାଣି? ଆଉ ତାଙ୍କ ପୁଅ କହୁଛି, ବାପା କହୁଛି, ଏମିତି ଆମେ ସରପଞ୍ଚ ଜଣେଇଲୁ। ସରପଞ୍ଚ ବାବୁ ଆଇଲେ, ସରପଞ୍ଚ ବାବୁ ଆସି କ'ଣ ଗୋଟେ କରୁଛନ୍ତି, ଆମେ ତ ଅନେଇକି ବସିଛୁ, ଆଉ ମିଡ଼ିଆ ବାଲାକୁ ଅନେଇଛୁ, ଆଉ ସରପଞ୍ଚ ବି ଅନେଇଛୁ। ଏମିତି ବାର ଆଉ ଥରେ ସେମିତି ଗୋଟେ ଚାଉଳ ଆମର ଧର 5 କେଜି ପାଇବା କଥା, ଅଢ଼େଇ ଅଢ଼େଇ କେଜି ଦେଲା, କହିଲା ଉପରୁ ଚାଉଳ ଆସିନି। ସେ ଅଢ଼େଇ ଅଢ଼େଇ କେଜି ସେ ବି ଗଲା ଭାରି, ସେ ଅଢ଼େଇ ଅଢ଼େଇ କେଜି ଚାଉଳ କୁଆଡ଼େ ଗଲା ଭାରି ଟୋଟାଲି। କହିଲା ନାଇଁ ଆମର ଉପରୁ ଆସିନି। ଆଉ ଏମିତି ସବୁ ବାରମ୍ବାର କହୁଛି। ଆଉ ସରପଞ୍ଚ ବାବୁ ତ ଏଇଠି ଅଛନ୍ତି, ସରପଞ୍ଚ ବାବୁ ଆମେ ବାରମ୍ବାର ବି ଅଭିଯୋଗ କରୁଛୁ, ତ ସରପଞ୍ଚ ବାବୁ ଆସୁଛନ୍ତି। ଆଜି ତ ସରପଞ୍ଚ ଠିକ୍ ବେଳାରେ ପହଞ୍ଚିନି, ଆମ ଲୋକ ତ ଆଇଛନ୍ତି, କ'ଣ ଗୋଟେ ଫାଇନାଲ୍ ଆପଣମାନେ କରୁଛନ୍ତି, ଆମେ ସେଇଟା ଅପେକ୍ଷା କରୁଛୁ। ଆଉ
ଶୁଣିଲେ ତ ଦର୍ଶକ ବନ୍ଧୁ, ହିତାଧିକାରୀମାନଙ୍କୁ କିଭଳି ଭାବରେ ଏହି ଡିଲର ମହାଶୟ ଜଣକ ଦିନରେ ଜନ ଦେଖାଉଛନ୍ତି। ସେପଟେ କିଛି ହିତାଧିକାରୀ ମଧ୍ୟ ସ୍ଥାନୀୟ ସରପଞ୍ଚଙ୍କ ଆଗରେ ଗୁହାରି କରିଛନ୍ତି, ଯଦି ସେମାନଙ୍କର ପ୍ରାପ୍ୟ ମୁତାବକ ସଠିକ୍ ପରିମାଣର ଚାଉଳ ନ ମିଳେ ତେବେ ଏମିତି ଭୋକ ଉପାସରେ ମରିବା ଅପେକ୍ଷା ବିଷ ଖାଇ ଆତ୍ମହତ୍ୟା କରିବେ। ଏହି ମୃତ୍ୟୁ ପାଇଁ ସମ୍ପୂର୍ଣ୍ଣ ଡିଲର ଏବଂ ବ୍ଲକ ପ୍ରଶାସନ ଦାୟୀ ରହିବେ ବୋଲି ପୂର୍ଣ୍ଣ ଚେତାବନୀ ଦେଇଛନ୍ତି ହିତାଧିକାରୀ।
ଲୋକ ବାରମ୍ବାର ଆମ ଘରୁ ଦୌଡ଼ୁଛନ୍ତି ଚାଉଳ ପାଇଁକି ଯେ ତୁମେ କି ସରପଞ୍ଚ ହେଇଛ, ଆମ ଚାଉଳ ପାଉନୁ, କିଛି କରୁନୁ, 3 ମାସ ଚାଉଳ ଆମର ଖାଇ ଦେଇଛି। ଯେହେତୁ ମୁଁ ଡିଲର ବି ପଚାରିଥିଲି, ମୁଁ କହିଲି ଆଉ ତାଙ୍କ ଚାଉଳଟା ଦେଲ ନାହିଁ, ତୁମେ ଟିପ ଚିହ୍ନ କ'ଣ ବୁଲିକି ନେଇଗଲ? ନା, ଆମକୁ MI madam କହିଛନ୍ତି ଟିପ ଚିହ୍ନ ନେଇ ଆସ, ଆମେ ପଛରେ ଚାଉଳ ଦେବୁ। ଆଜି 3 ମାସ ହେଇଗଲା, ଚାଉଳ ଏପର୍ଯ୍ୟନ୍ତ ପାଇପାରିଲି ନାହିଁ। ତାପରେ ଡିଲର ବି ମୋତେ 2 ଦିନ ସମୟ ଦେଇଥିଲା, କହିଲା 1 ତାରିଖ 2 ତାରିଖ ମୁଁ ଚାଉଳ ତାଙ୍କୁ ଦେଇଦେବି ବୋଲି। ଆଜି 4 ତାରିଖ ହେଲା, ଏପର୍ଯ୍ୟନ୍ତ ଚାଉଳ ପାଇଲେ ନାହିଁ।
ଆଚ୍ଛା, ବର୍ତ୍ତମାନ ଆପଣ ପଞ୍ଚାୟତବାସୀ ଯେଉଁ ଅଛନ୍ତି, ସେ କିଛି ଜଣ ବି ଆମକୁ ବି ପ୍ରତିକ୍ରିୟା ରଖିଥିଲେ, ଯଦି ଆମ କଥା ନ ଶୁଣାଯାଏ, କିଛି ଗରିବ ଗୁରୁବା ମଧ୍ୟ ଅଛନ୍ତି ଯେ ଆମ କଥା ନ ଶୁଣାଯାଏ, ଆମେ ଚାଉଳ ପାଇଁ ତ ଆମେ ବଞ୍ଚିବୁ, ଯଦି ଚାଉଳ ନ ଦିଆଯାଏ ଆମେ ତାହେଲେ ଭବିଷ୍ୟତରେ ଆମେ ତାହେଲେ ଆତ୍ମହତ୍ୟା କରିବୁ ବିଷ ଖାଇକି। ତ ଏଭଳି ଆପଣ କ'ଣ ନେକ୍ସଟ ପଦକ୍ଷେପ କ'ଣ ନେବେ?
ଯେତେବେଳେ ଚାଉଳ ନ ପାଇଲେ ବାଧ୍ୟ ହେଇକି ସେମାନେ କଲେକ୍ଟର ଶିବିର ବାହାରିଥିଲେ। ତାଙ୍କୁ ମୁଁ କହିଲି ଟିକେ ରୁହ, ସେ ମୋତେ ଟାଇମ୍ 2 ଦିନ ଦେଇଛି, ଅପେକ୍ଷା କର, 2 ଦିନ ଭିତରେ ଚାଉଳ ନ ଦେବ ଯଦି ତାପରେ ମୁଁ ପଦକ୍ଷେପ କ'ଣ ନେବି। 2 ଦିନ ଚାଉଳ ପାଇଁ ଡେଟ୍ ଦେଇଥିଲା 1 2, ଚାଉଳ ଦେଲା ନାହିଁ। ବାଧ୍ୟ ହେଇକି ସେଇଠୁ ଲୋକ ଆମ ଘର ପାଖକୁ ଯାଇଥିଲେ। ମୁଁ କହିଲି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ତା ସହିତ କଥା ହେଇକି, ସାର୍ଙ୍କ ସହିତ କଥା ହେଇକି ଏ ବିଷୟରେ କ'ଣ ଆଲୋଚନା କରିବି।
ଆପଣ ସାର୍ ଏବେ କ'ଣ ଯୋଜନା କ'ଣ ଅଛି? ସେ ତ 2 ତାରିଖ ଯାଏଁ ଦେଇଥିଲେ, 4 ତାରିଖ ହେଇଗଲା।
4 ତାରିଖ ହେଲାନି।
ଯୋଜନା ଅଛି ଏବେ?
ବାଧ୍ୟ ହେଇକି ସେଠୁ ମୁଁ ଆଜି ବାହାରିଥିଲି ଯିବି ବୋଲି, ମୋର ଟିକେ କାମ ପଡ଼ିଗଲା। ବାଧ୍ୟ ସେଠୁ କାଲି ମୁଁ କଲେକ୍ଟର ଅଫିସ୍ ଦରଖାସ୍ତ ନେଇ କିଛି ଲୋକଙ୍କୁ ନେଇକି ବାଧ୍ୟ ହେଇକି ଯିବି। ଆଉ ତ ଚାଉଳ ନ ପାଆନ୍ତି ଗରିବ ଲୋକ, କାହିଁକିନା ମଣ୍ଡାସାହି ପଞ୍ଚାୟତ ଟିଟିଙ୍ଗା ଗ୍ରାମର ପ୍ରାୟ ହରିଜନ ବହୁଳ ବସ୍ତିଟା ଅଛି। ସେମାନେ ଚାଉଳ ନ ପାଇଲେ ବର୍ତ୍ତମାନ ପାଇଁ କାଲି ଗୋଟେ ବୁଢ଼ା ଲୋକ ଆସିଥିଲା, କହିଲା ମୋ ସାମଲ ସାହିରୁ ଆସିଥିଲା, କହିଲା ଚାଉଳ ଯେହେତୁ ମୁଁ ପାଇନି, ଖାଇବାକୁ ବହୁତ ଅସୁବିଧା ହେଉଛି, ତୁମେ ଟିକେ ଡିଲର କୁହ। ଡିଲର
ଟୋଟାଲ କେତେ ଜଣ ହିତାଧିକାରୀ ବର୍ତ୍ତମାନ ଚାଉଳ
ଅଛନ୍ତି? ତଥାପି 27 ଜଣ ପାଖାପାଖି ଅଛନ୍ତି, ପାଇନାହାନ୍ତି ଚାଉଳ।
ସେପଟେ ଆମେ ଏମ୍ଆଇଙ୍କ ପ୍ରତିକ୍ରିୟା ନେବାରୁ ଏମ୍ଆଇ ମ୍ୟାଡ଼ାମ୍ କହୁଛନ୍ତି, ଆମ ପାଖକୁ କେହି ଜଣେ ବି ଲିଖିତ ଅଭିଯୋଗ କରିବାକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିବାକୁ ବାକି ରହିଲା କେବେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଏହି ନିରାଶ ହିତାଧିକାରୀମାନଙ୍କୁ ପ୍ରଶାସନ ଦୂରଦୃଷ୍ଟି ପକାଇବା ସହିତ ସେମାନଙ୍କର ଚାଉଳକୁ ତାଙ୍କୁ ଫେରସ୍ତ ଦେଉଛନ୍ତି। Bureau report, Banikhetra live.